ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sanvi Lifestyle. ତ ଚ୍ୟାନେଲରେ ବହୁତ ଦିନ ପରେ ଫୁଲ୍ ଭିଡ଼ିଓ ଆସିଯାଇଛି। ଆପଣମାନେ ମିନି ବ୍ଲଗ୍କୁ ଯେମିତି ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ବ୍ଲଗ୍ ଭିଡ଼ିଓ ଗୁଡ଼ିକୁ ବି ସେମିତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜିର ସକାଳର ଆରମ୍ଭ ହେଇଥିଲା ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ ଭାତରୁ। ତ ପଖାଳ ସହିତ ମୁଁ ଖାଇଥିଲି ମିକ୍ସଚର ପକାଇ ଗୋଟେ ଜବରଦସ୍ତ ଆଳୁ ଭର୍ତ୍ତା, ତା ସାଙ୍ଗକୁ ଖଟାର ଗୋଟେ ମସ୍ତ ପାଗ। ଖିଆପିଆ ସରିଲା ପରେ ମୁଁ ଆରମ୍ଭ କରିଦେଇଥିଲି ଖରାବେଳର ଖାଇବା ପାଇଁ ପ୍ରସ୍ତୁତି। ଆଜି ଟିକେ ସମୟ ନଥିବାରୁ ଖରାବେଳର ଖାଇବାରେ ବେଶୀ କିଛି ନ ବନେଇ ମିଲ୍ ମେକର୍ ତରକାରୀ ସାଙ୍ଗକୁ ବାଇଗଣ ଭର୍ତ୍ତା କରି ଖରାବେଳର ରୋଷେଇ ଶେଷ କଲି। ତା ଭିତରେ ଆସି ପହଞ୍ଚିଗଲେ ଲିପି ନାନୀ। ଲିପି ନାନୀଙ୍କୁ ଦେଖି ବହୁତ ଖୁସି ହେଲି। ତାଙ୍କ ସହିତ ବେଶୀ କିଛି କଥାବାର୍ତ୍ତା ନ କରି ବସି ପଡ଼ିଥିଲୁ ସିଧା ଖାଇବା ପାଇଁ। ଲିପି ନାନୀକୁ ଖାଇବାରେ କମ୍ପାନୀ ଦେବା ପାଇଁ ବସି ପଡ଼ିଥିଲା ଆମ ବଦମାସ କୁନି। ପୋଡ଼ା ବାଇଗଣ ସାଙ୍ଗକୁ ସୋରିଷ ତେଲ ସହିତ ରସୁଣ ଦୁଇ ପାଖୁଡ଼ା ଦେଇ କୁନି ଆମର ମସ୍ତ ପାଗଟେ ବନେଇଲା। ତା ସାଙ୍ଗକୁ ମୁଁ ଟିକେ ମିକ୍ସଚର ଆଉ ଆମ୍ବୁଲକୁ ଦେଇ ବାଢ଼ି ଦେଇଥିଲି ଆମ ଖରାବେଳର ଖାଇବା। ଖାଇବା ପିଇବା ସରିଲା ପରେ ଆମେମାନେ ଟିକେ ରେଷ୍ଟ କରି ବାହାରି ପଡ଼ିଥିଲୁ କଲେଜ ପାଇଁ। ରାସ୍ତାରେ ବାପାଙ୍କ ସହିତ ଯିବାବେଳେ ଆଜିର ପାଗଟିକୁ ଦେଖି ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିଲା। ସେଥିପାଇଁ ଏ ଗୁଲୁଗୁଲିଆ ପାଗକୁ ଦେଖି ଲିପିରେ ମୋର ଟିକେ କୁଲୁରି ଫଟୋ ଉଠାଉଠି କରିଥିଲୁ। ବାପାଙ୍କ ସହିତ ଯିବାବେଳେ ବାପା କରିଥିଲେ ଅନେକ ପ୍ରଶ୍ନ, ଏଟା ଆଣିଛୁ, ସେଟା ଆଣିଛୁ। ବାପାଙ୍କ ପ୍ରଶ୍ନ ଶୁଣି ମୋ ମୁଣ୍ଡ ପୁରା ଗୋଲ ହେଇଯାଇଥିଲା। ତା ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ କଲେଜରେ। ଆପଣମାନେ କଲେଜରେ ପିଲାମାନଙ୍କୁ ନ ଦେଖି ଭାବୁଥିବେ କଲେଜ କ'ଣ ଏତେ ଫାଙ୍କା, କିନ୍ତୁ ଆମେମାନେ ଉପରବେଳା ସମୟରେ ଆସିଥିବାରୁ କଲେଜରେ କେହି ପିଲା ନଥିଲେ। ବହୁତ ଦିନ ପରେ ସାର୍ ମ୍ୟାଡ଼ାମଙ୍କ ସହିତ ଦେଖା ହେଲା ପରେ ସେମାନଙ୍କ ସହିତ କିଛି ସମୟ କଥାବାର୍ତ୍ତା କରି ଆମେମାନେ ଆରମ୍ଭ କରିଦେଇଥିଲୁ କିଛି ରିଲ୍ସ ଭିଡ଼ିଓ। କଲେଜର ସବୁ କାମ ସରି ଆମେମାନେ ବାହାରି ପଡ଼ିଥିଲୁ ଘର ଅଗ୍ରସରରେ। ଆପଣମାନେ ତ ଜାଣନ୍ତି ମୁଁ କେତେ ବଡ଼ ଫାଷ୍ଟଫୁଡ଼୍ ଲଭର୍। ତ ବାପାଙ୍କ ସହିତ ଆସିଛି, ସନ୍ଧ୍ୟାବେଳ ସମୟରେ ଗରମ ଗରମ ବରା ଆଉ ଘୁଗୁନି ନ ଖାଇ ମୁଁ କ'ଣ ଘରକୁ ଯାଇପାରିବି? ବାପା ବି ମୋ ମନ କଥା ଜାଣି ଗାଡ଼ି ଅଟକାଇଥିଲେ ଏକ ଜଳଖିଆ ଦୋକାନ ଆଗରେ। ଆଗ ପଛ ନ ଦେଖି ସିଧାସଳଖ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇବାରେ ଥିଲା ଗରମ ଗରମ ବରା ଆଉ ଚପ୍ ସାଙ୍ଗକୁ ଘୁଗୁନି। ଖାଇସାରି ଆମ ବଦମାସ ପାଇଁ ପାର୍ସଲ ନେଇ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଯିବା ସମୟରେ ଭାବିଲି ଆଜି ବଦମାସ ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ କରିବି। ପ୍ରାଙ୍କଟି ହେଉଛି, ତାକୁ ଆଜି କହିବି ତା ପାଇଁ ମୁଁ କିଛି ବି ଆଣିନି। ଭିଡ଼ିଓଟି ଆରମ୍ଭ କରୁ କରୁ ଶେଷ ହୋଇଯାଇଥିଲା, କାରଣ ବାପା ତା ହାତକୁ ଆଗରୁ ହିଁ ବରା ପୁଟୁଳି ବଢ଼େଇ ଦେଇଥିଲେ। ତ ସିଏ ବରା ଖାଇ ବହୁତ ଖୁସି ହେଲା ଆଉ ମୋ ସହିତ ବଡ଼ ମୋଏ ମୋଏ ହେଇଗଲା। ତ ଦେଖନ୍ତୁ ଆମ ବଦମାସ କେମିତି ଖାଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।